ସରକାର ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବାସ୍ତବରେ ଯୋଜନା ହେଉଛି ବାଟବଣା। ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଯୋଜନା। ଯୋଜନାରେ ରହିଥିବା ବାସ୍ତବ ଚିତ୍ର ଆପଣମାନଙ୍କୁ ଆଜି ଆମେ ଦେଖାଇବୁ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟକୁ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଝାଉଁରି ସାହିର ନିରୀହ ଆଦିବାସୀ ଜନଜାତିର ଲୋକଙ୍କର କଥା। ଲୁହାଶିଳା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡର ଚିତ୍ର। ଏହି ଗାଁଟି ପ୍ରାୟ 700 ପରିବାର ଲୋକ ବସବାସ କରନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କରୁଛନ୍ତି ସରକାର। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସରକାରଙ୍କ ଯୋଜନା ସବୁ ଆସିଛି ସତ, କିନ୍ତୁ ବଡ଼ ବଡ଼ିଆ ଅଫିସରଙ୍କର ଖାମଖିଆଲି ନୀତି ପାଇଁ ଯୋଜନା ହେଉଛି ବାଟବଣା। ଲୋକମାନେ ପିଇବା ପାଣି ଟିକେ ପାଇଁ ଖରାଦିନେ ହେଉଛନ୍ତି ଡହଳ ବିକଳ। ଏ ଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖାଇବୁ। ଟୋପେ ପାଣି ପାଇଁ କିଏ ଦୌଡ଼ୁଛି ଝରଣାକୁ ତ ଆଉ କିଏ ଏ ଗାଁ ସେ ଗାଁ ଦୌଡ଼ୁଛି। ଟୋପେ ପାଣି ପାଇଁ ଲୋକମାନେ କିଭଳି ହେଉଛନ୍ତି ଡହଳ ବିକଳ। ତାହେଲେ ପ୍ରତି ପଞ୍ଚାୟତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କାହିଁକି? ଏ କ'ଣ ସରକାରୀ ବାବୁମାନଙ୍କର ସମ୍ପତ୍ତି? ଜାଣିଶୁଣି ସରକାରୀ ବାବୁମାନେ ନିମ୍ନମାନର କାର୍ଯ୍ୟ କରୁଥିବାରୁ ଯୋଜନା ହେଉଛି ବାଟବଣା। ଯଦି ବାସ୍ତବ ତାହା ନୁହେଁ, ତାହେଲେ ଏଇ ନିରୀହ ଲୋକମାନଙ୍କର କଷ୍ଟ କେମିତି ଦୀର୍ଘ ଦିନ ହେଲା ସରକାରୀ ଅଧିକାରୀଙ୍କ ନଜରକୁ ଆସୁନାହିଁ? ଏ ଚିତ୍ର ଖାଲି ଝାଉଁରି ସାହିର ତାହା ନୁହେଁ, ଓଡ଼ିଶାରେ ଏଭଳି ଦୃଶ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଟ୍ୟୁବୱେଲ୍ ଅଛି, ପାଣି ବାହାରୁ ନାହିଁ। ପମ୍ପ ହାଉସ୍ ଅଛି, ମିଟର ମଟର ପାଇପ୍ ବିଛାଯାଇଛି, ପାଣି ନ ପହଞ୍ଚିଲେ ଗଲା। ଏ କି ପ୍ରକାର ମାନବିକତା? ବିଜାତଳା ଓ ରାଇରାମପୁର RWSS କାର୍ଯ୍ୟାଳୟ କ'ଣ କରୁଛି? ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସହ ଘୋର ନିନ୍ଦା କରାଯାଉଥିବା ଆମେ ଦେଖିବାକୁ ପାଇଥିଲୁ। ସ୍ଥାନୀୟ ଲୋକଙ୍କ ନିବେଦନ, ଜିଲ୍ଲା ଅଧିକାରୀ ଓ ରାଇରଙ୍ଗପୁର ଉପଜିଲ୍ଲାପାଳ ଦୃଷ୍ଟି ଦେବାକୁ। ଅଞ୍ଚଳବାସୀଙ୍କ ଦାବି, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯାହାକି ତାର ସତ୍ୟ ସତ୍ୟ ଘଟଣା ପଦାରେ ପଡ଼ିବ। ଅଫିସରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିବାକୁ ସ୍ଥାନୀୟ ଲୋକଙ୍କର ଜୋର ଦାବି ଧରିଛି। ଆଉ ଡେରି ନକରି ଆସନ୍ତୁ, ସେଠିକାର ଲୋକମାନଙ୍କ ଦୁଃଖଦ ଘଟଣାମାନ ଦେଖିବା। Bureau report, Odisha news express.